ସିଠା। ବହୁତ ଝାଳ ବୋହୁଛି ରେ ବାବା। ଗାମୁଛା ଆଣିନି, ଗାଁରୁ ଛୁଆ ହେଇକି ଗାମୁଛା ଆଣିନି, ମାନେ କେଡ଼େ ବଡ଼ କଥା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଦେବାଶିଷ ନାୟକ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏଇ କିଛି ଦିନ ହେବ ବହୁତ ମାତ୍ରାରେ କାମ କରାହେଉଛି। ତ ସେ କାମର ମୁଁ କିଛି ଭିଡ଼ିଓ, ମାନେ 2-3 ଦିନର କିଛି ଭିଡ଼ିଓ ସୁଟ୍ କରିଥିଲି, ତାକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କହିବେ କାମ କେମିତି ହେଉଛି। ଆଶା କରୁଛି କି ଭିଡ଼ିଓ ଭଲ ଲାଗିବ। ସେମିତି ଭିଡ଼ିଓରେ କିଛି ନାହିଁ, ମୁଁ ଯାହା ନୀତିଦିନ କରୁଛି, ଯାହା ହିଁ କରୁଛି, ତ ତାହା ହିଁ ଆପଣଙ୍କୁ ସେୟାର କରୁଛି। ଏଥିରେ କିଛି ବି ଜାଣିବାର ଜିନିଷ, ଯେମିତିକି ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ତା'ର ନିହାତି ଆନ୍ସର୍ ଦେବି। ତ ମୋର ହିଁ ଡେଲି କାମ ଏଇଆ ହିଁ ରହୁଛି। ତ ଏଥିରେ ଆପଣମାନେ ଯେଉଁମାନେ ଦେଖୁଥିବେ ତ କହୁଥିବେ ଇଏ କ'ଣ ଏମିତି ଭିଡ଼ିଓ କରିକି ଏମିତି ପଠାଇ ଦେଉଛି କ'ଣ। ତ ସେମିତି କିଛି ନାହିଁ, ମୁଁ ଭାବିଲି କି ମୁଁ କିଛି କରୁଛି ଯଦି ଆପଣମାନଙ୍କୁ ବି ଦେଖିକି ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ, ଜାଣିବାକୁ ମିଳିବ। ମୋ ଭିଡ଼ିଓର ତ ଫାଷ୍ଟ ମୋଟିଭେଟ୍ ଏଇଆ ହିଁ ଥାଏ କି ମୁଁ ଯେଉଁ ଜିନିଷ ବି ଭିଡ଼ିଓ କରିକି ଛାଡ଼ିବି, ସେ ଜିନିଷ କିଛି ଦେଖିବା ଜିନିଷ ଥିବ, ନଚେତ୍ ନାହିଁ କିଛି ଶିଖିବା ଜିନିଷ ଥିବ, ନଚେତ୍ ଆଉ କିଛି ସେମିତି ଭିଡ଼ିଓ କରିବାର କିଛି ମାନେ ହିଁ ନାହିଁ। ତ କଣ୍ଟେଣ୍ଟ ଯଦି ନଥିବ ତ ତା'ର କ'ଣ ଫାଇଦା? ଯଦି କିଛି ଭିଡ଼ିଓରେ କିଛି ଟପିକ୍ ନଥିବ, ଖାଲି ଏମିତି ହଁ ମୁଁ ଏଠିକି ଗଲି ସେଠିକି ଗଲି, ସେଇଆ ନାହିଁ। ଯଦି ମୁଁ କିଛି ଶିଖିବା, ଜାଣିବା, ଦେଖିବା ଜିନିଷ ଯଦି ମୁଁ କିଛି କରୁଛି, କିଛି ଯାଉଛି କେଉଁଠିକି ଦେଖିବା ପାଇଁ, ତ ସେମିତି ହିଁ ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ପାଇବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ଆଶା କରୁଛି ଆଗକୁ ଯେଉଁ ଭିଡ଼ିଓ ଆସିବ ସେଇଟା ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ ଚାଲ ଚାଲ।
ବହୁତ ଝାଳ ବୋହୁଛି ରେ ବାବା। ଦେଖିପାରୁଥିବ ଏଠି କାକୁଡ଼ି ପାଇଁ ମନ୍ଦା ଖୋଡ଼ା ଚାଲିଛି, ସମସ୍ତେ ଖୋଳୁଛନ୍ତି ଜୋରସୋରରେ। ସକାଳ ପାଖରୁ ଆସିକି ପୁରା ଝାଳ ନାଳ ହେଇକି ମନ୍ଦା ଜୋରସୋରରେ ଖୋଡ଼ା ଚାଲିଛି। ମନ୍ଦା ଖୋଡ଼ା ସରିଲା ପରେ ତାପରେ କାକୁଡ଼ି ମୁଞ୍ଜି ପୋତା ହେବ। ଚାଷ କଲେ ତ ଏମିତି ଝାଳ ନାଳ ହେଇତେ ପଡ଼ିବ। ଦେଖିପାରୁଥିବ ପୁରା ସାର୍ଟ ପୁରା ଓଦା। କାକୁଡ଼ି ହେଲେ ଖିଆ ହେବ। ଏଇ ଯେଉଁ ମୁଁ ଝାଳ ଯେତିକି ବାହାରିଛି ସେଇ କାକୁଡ଼ି ପାଣିରେ ସେଗୁଡ଼ା ସବୁ ଧୁଆ ହେବ। ଠିକ୍ ଅଛି, ତ ଏଇଭଳିଆ କାମ ଚାଲିଛି। ଆଉ ଆଗକୁ ଯଦି କିଛି ହେବ ମୁଁ ଆଗକୁ ପୁଣି ଅପଡ଼େଟ୍ ଦେଇ ଚାଲିବି। ତ ଚାଲ କାମ କରିବା, କେତେ କଥା ହେବା। ସୁନୀଲ ଭାଇ କିଛି ଗୋଟେ ହଉ। ସୁନୀଲ ଭାଇଙ୍କର ବଡି ପୁରା।
ଅବସ୍ଥା ଖରାପ ଆମେ ୟୁଟ୍ୟୁବରେ ଫେମସ୍ ଲୋକ ଆଉ।
ବଡିଟା ଦେଖା ନା ବାପୁନୁ, ଦେଖା।
ଦେଖାନି, ଦେଖାନି, ବ୍ଲାକମେଲ କଲା।
ଆଉ ଦେଖୁନୁ ବଡିଟା ଭଲସେ ଦେଖା।
ଅନଲାଇନ ନେଇ ଯଦି ଆହୁରି ଦେଖୁ ଚାଞ୍ଚି ଆଣି କ୍ୟାମେରା ଫାଡ଼ା ନାହିଁ।
ଆଖି ଆଉ ଫୁଟୁଛି ଝାଳ ଇଏ ଲାଗୁନି।
ତ ସାଙ୍ଗମାନେ, ଦାନ୍ତ ଘଷିବା ପାଇଁ ଗାଁ ଗହଳିରେ ଏଇ ଜିନିଷଟି ସବୁଠୁ ଭଲ, ଶାଳର ଦାନ୍ତକାଠି।
ଯେଉଁଟାକି ବଜାରରେ ଖୁବ୍ କମ୍ ମିଳେ, ଗାଁରେ ସଦା ସର୍ବଦା ମିଳେ। ଆଉ ଆମର ଏପଟେ ସମସ୍ତେ ଶାଳ କାଠିରେ ହିଁ ଦାନ୍ତ ଘଷନ୍ତି। ଆହୁରି ବିଭିନ୍ନ ପ୍ରକାର କାଠି ଅଛି, କିନ୍ତୁ ଆମେ ଏବେ ଶାଳ କାଠିରେ ଘଷୁଛୁ। ସେତିକି ଜୋର ଛେଲନ୍ତୁ। ହଁ, ଜିଭ ଛଲିଯିବାର ସମ୍ଭାବନା ପ୍ରବଳ ମାତ୍ରାରେ ଅଛି। ତ ଆମେ ଏବେ ଖାଇବା ଛୁଟି ହେଇଛି, ଯେଉଁଟାକି ଖାଇସାରିଲେ ପୁଣି ଆଉ ଥରେ ମନ୍ଦା ତଡ଼ା ହେବ। ତ ଏବେ ଆମେ ଦାନ୍ତ ଘଷିକି ଖାଇବା। ତ ନଦୀକୁ ଆସିଛେ, ଆମ ନଦୀରେ ମୁହଁ, ହାତ, ଗୋଡ଼ ସବୁ ଭଲ ଭାବରେ ଧୁଆ ହେଇକି ଯାଇକି ଖାଇବା। ଦେଖିପାରୁଥିବେ ମୋ ପଛପଟେ ନଦୀ, ଇଏ ହେଉଛି ଆମ ଗାଁର ନଦୀ। କେବେ ନଦୀର ଗୋଟେ ଭଲ ଭିଡ଼ିଓଟେ ଆସିବ, ଟାଇମ୍ ମିଳିଲେ ମୁଁ କରିବି ପୁରା ନଦୀର। କିନ୍ତୁ ଆଜି ପାଇଁ ଆମେ ଖାଲି ଧୋଇବା ପାଇଁ ଆସିଛୁ ନଦୀକୁ। ପୁଣି ଧୋଇ ସାରିଲେ ପୁଣି ଖାଇବା, ଖାଇକି ପୁଣି କାମ କରିବା। ପ୍ରବଳ କାମ, କାମ ହିଁ କାମ। ଦେଖ, ନଦୀ ବାଲିରେ ବସିବାର ମଜା ଖୁବ୍ କମ୍ ଦେଖିବାକୁ ମିଳେ। କାମ କରିକି ହାଲିଆ ହେଇକି
ବହୁତ ଖୁବ କମ ମିଳେ।
ଆମ ଏପଟେ ବଡି ବିଲ୍ଡର ଭାଇ ଅଛନ୍ତି, ପବଜି ହିରୋ।
ଦେଖେଇଦେଲା ବେଳେ ଟିକେ ଭାବି ଶୁଣିଲେ ତ ନା ଫେରେ କହିଦେଇଛନ୍ତି ଶୁଣିଲେ କଣ କରିବୁ?
ଆଉ କ'ଣ ରାଜକିଶୋର କହିବା?
ମାଛ ବଡ଼ ଆରାମ।
ଏ ଆଉ ଥରେ, ଆଉ ଥରେ, ମାଛ ବଡ଼େ ଆରାମ ସେ। ଓ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ନଦୀ। ହଁ, କେମିତି ଦାନ୍ତ ଘଷି ସାରିକି ଆମ କେମିତି ଗାମୁଛାରେ ମୁହଁ ପୋଛିବାକୁ ଭଲ ଲାଗେ?
ଏମିତି।
ଓହୋ, ଏଇ ପିଲାଟି ଦେଖ, ଗାମୁଛା ଆଣିନି। ଗାଁରୁ ଛୁଆ ହେଇକି ଗାମୁଛା ଆଣିନି, ମାନେ କେଡ଼େ ବଡ଼ କଥା। ହଁ, ଗୋରୁ ଗାଁ ଗୋରୁ ଗାମୁଛା, ତୁ ଗାମୁଛା ଆଣିନୁ, କେମିତି ହେଇଛୁ? ଏଇଠି ମା ପଖାଳ ଆଉ ଆଳୁ ଭଜା, ଶାଗ ଭଜା ସବୁ ବଢ଼ାବଢ଼ି କରୁଛି। ତାପରେ ଏଇଠି ଆମେ ଖାଇବା ପାଇଁ ବିଲରେ ବସିଛେ ଏମିତି। ଇଏ ଭାଇ।
ମୋ ଥିଲେ ତ କିଛି ହବ ନାହିଁ।
ଏଇ ସୁନୀଲ ଭାଇଙ୍କ ପାଖରେ ପଖାଳ ଆଉ
କହିଦେ ଟିକେ, ମୋ କିଛି ହବ ନାହିଁ କଣ?
ମୁଁ ନଥିଲି ତ।
ଆଳୁ ଭଜା, ଶାଗ ଭଜା ପହଞ୍ଚିଗଲାଣି।
କହିଲେ।
କମଳା ଗାଁ।
ତ ଖାଇବା ଏବେ ଆରମ୍ଭ ହେଇଯିବ। ତ ଆମେ ଖାଇସାରୁ, ପୁଣି ଆଉଥରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ସୋ ସାଙ୍ଗମାନେ, ଏଇଠି ଦେଖ, ସେଇ ଘରଟା ତିଆରି ଚାଲିଛି। ପୁଣି ଆଉ ଥରେ ଅଧା ଅବସ୍ଥାରେ ରହିଛି, ପୁଣି ଆଉ ଥରେ ତିଆରି ହେବ। ହେଲା ପରେ ମୁଁ ତାର ଗୋଟେ ଭିଡ଼ିଓ ଛାଡ଼ିବି। ସୋ ଏଇଠି ଦେଖିପାରୁଥିବେ, ସବୁ ଗାତ ଖୋଳା ଚାଲିଛି, ଆଉ ଅଳ୍ପ ହିଁ ଅଛି, ସରିଯିବ। ପ୍ରାୟତଃ ମନ୍ଦା ତିଆରି ସରିଗଲାଣି ସବୁଆଡ଼େ। ଆଉ କିଛି ଦିନ ଗଲା ପରେ କାକୁଡ଼ି ଲାଗିବ, ମଞ୍ଜି ପୋତା ହେବ। ସୋ ଏମିତି ଆଜିର କାର୍ଯ୍ୟକ୍ରମ ଥିଲା। ମୁଁ ଭାବିଲି ଗୋଟେ ସର୍ଟ ଭିଡ଼ିଓ କରିକି ଦେଖେଇଦେବି ଆପଣମାନଙ୍କୁ, କିନ୍ତୁ ଭିଡ଼ିଓଟି କରି କରିକା ବହୁତ ଲମ୍ବା ହେଇଗଲାଣି। ସୋ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ସମାପ୍ତ କରିବା ଆଗରୁ ଆଉ ଗୋଟେ ଜିନିଷ ଦେଖି ନିଅନ୍ତୁ, ଏଠି କମଳା ଛଡ଼ା ଚାଲିଛି। ଟିକେ ଖରାରେ କାମ କରିକି ପାଟି ଗୁଡ଼ା ଟିକେ ଖରାପ ହେଇଯିବ, ସେଥିପାଇଁ କମଳା ଖାଇବା ପାଇଁ ପୁରା ବ୍ୟବସ୍ଥା ଏଇଠି ଅଛି। କମଳା ଅଣା ହେଇଥିଲା, ଆଉ କମଳା ଛଡ଼େଇବାରେ ଇଏ ପୁରା ବ୍ୟସ୍ତ ଅଛି। ତ କମଳା ଟିକେ ଖାଇବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା ନା କ'ଣ କହୁଛନ୍ତି? ତ ଚલો। ସକାଳ 7ଟାରୁ ଆସିକି 1:30 ହେଲାଣି। ତ ଭାବିପାରୁଥିବେ, ଦେଖୁଥିବେ କେଉଁଭଳିଆ କାମ ଚାଲିଛି। ଆଉ ଯଦି କାମ ନ କରିବା, ଖାଇବା କ'ଣ? ତ ସେଥିପାଇଁ କାମ କରିବା ନିହାତି ଦରକାର। ତ କାମ ଚାଲିଛି। ଏପଟେ ମଧ୍ୟ ବିଲରେ, ଏଇସବୁ ବିଲରେ ଗଛ ଲାଗିବ, ଏପଟେ ଫୁଲ ଆଉ ବନ୍ଧା ଗଛ ଲାଗିବ ଏଇସବୁ ବିଲରେ। ଆଉ ସେପଟ ବିଲଟାରେ ଯେଉଁଟା ମନ୍ଦା ତିଆରି ଚାଲିଛି, ସେଟାରେ କାକୁଡ଼ି ଲାଗିବ। ଆଉ ଫୁଲ ଆଉ ବନ୍ଧା ପାଇଁ ବି ମନ୍ଦା ଖୋଳା ହେବ। ବାକି ସେଟାର ବି ଭିଡ଼ିଓ ଆସିବ, ଆପଣ ୱେଟ୍ କରିଥାନ୍ତୁ। ୟା ପରେ ନେକ୍ସଟ ସବୁ ଯାହା ବି ହେବ, ତାର ମୁଁ ଗୋଟେ ଗୋଟେ ଭିଡ଼ିଓ ପକାଇ ଚାଲିଥିବି। ଆଉ ଆପଣମାନେ ଯଦି ଭଲ ପାଇବା ରହିବ, ତ ଏମିତି ସବୁ ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ପାଖକୁ ଆସିବ। ତ ସେଥିରେ କିଛି ବି ଟେନସନ୍ ନେବାର ନାହିଁ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ।
କମଳା ଖିଆ।
ତ ୟୁଟ୍ୟୁବର ରାଜା ମୁଁ ବୋଧେ।
ଖଟା ଅଛି, ମିଠା ପ୍ରବଳ। ଆଉ ଆପଣ କ'ଣ ଖଟା ନା ମିଠା? ହୁଁ, କ'ଣ?
ସିଠା।
ସିଠା। କେମିତି ଲାଗୁଛି ରେ?
ଉପମା ରଙ୍ଗ।
ଭାବିକି ରଖିଥିଲା ବୋଧେ ଏଇଟା କହି।
ପଚାରିନି, ମୁଁ କହିବି ବୋଲି କଥା ମାତ୍ର ୱେଟ୍ରେ ଅଛି।
ଉପମା ପ୍ରବଳ ରାଗ, ଲଙ୍କା ମାନେ ପଡ଼ିଛି କେତେଟା କେତେଟା ପକେଇଛୁ ରେ?
15 ଟଙ୍କା ଥର।
15ଟା। ଡାହା ମିଛ କଥା ଗୁଡ଼ା କହୁଛି।
10ଟା।
ହଁ, ଏଇଟା ହେଲେ ସଠିକଟା କହିଥିବ। ଚାଲ, କମଳା ଖିଆ ସରୁ, ଚଲ ଚଲ। ସୋ ଆଜି ଥିଲା ଏମିତି ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିଥିବ କି ନ ଲାଗିଥିବ ସେଇଟା ତ ମୁଁ ଜାଣିନି, କମେଣ୍ଟ ମାଧ୍ୟମରେ କହିଲେ ହିଁ ଜାଣିବି। ତ ଏତିକି କହିକି ମୁଁ ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।